ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ କିଛି ମନର କଥାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ମୋର ଭିଡ଼ିଓଜ ଆପଣମାନଙ୍କୁ ସାହାଯ୍ୟ କରୁଥିବ, ଭଲ ଲାଗୁଥିବ ଆପଣଙ୍କୁ ଦେଖିବାକୁ। ଯଦି ଭଲ ଲାଗୁଛି ମୋ ଭିଡ଼ିଓଜ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏଇ ଭିଡ଼ିଓ ମଧ୍ୟ ଲାଇକ୍ କରନ୍ତୁ। ବେଳେବେଳେ ଆପଣଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ଆସୁଥିବ, ଉଙ୍କି ଉଠୁଥିବ କି ଆମେ ଜନ୍ମ କେଉଁଥିପାଇଁ ହେଇଛେ, ଆମେ କାହିଁକି ଜନ୍ମ ହେଇଛେ, କିଛି କାରଣ ପାଇଁ ଜନ୍ମ ହେଇଛେ ନା ଖାଲି ଏବେ ଏମିତି ହିଁ ଖାଲି ଜନ୍ମଗ୍ରହଣ କରିଦେଇଛେ? ଏଇଆ ବି କ୍ୱେଶ୍ଚିନ୍ ଆସୁଥିବ, ପ୍ରଶ୍ନ ଆସୁଥିବ ମୁଣ୍ଡରେ କ'ଣ କି ଆମେ କ'ଣ ଖାଲି ଜନ୍ମ ହେଇଛେ, କେତେ କେତେ ପଡ଼ାଅ, କେତେ କେତେ ମାଇଲଷ୍ଟୋନ୍ ଖାଲି ପାର କରିବା ପାଇଁ ଜନ୍ମ ହେଇଛେ କି? ଯେମିତିକି ଆମେ ପ୍ରଥମ ଜନ୍ମ ହେଲେ ଆଉ ଆମ ଚାଇଲ୍ଡହୁଡ଼ ଥିଲା, ବାଲ୍ୟ ଅବସ୍ଥା ଥିଲା, ତାପରେ ଆମେ ସ୍କୁଲକୁ ଗଲେ, ସ୍କୁଲ ପରେ କଲେଜ, ତାପରେ ଚାକିରି କଲେ, ଚାକିରି କଲେ ପରେ ଗୃହସ୍ଥୀ, ସେତେବେଳେ ଫ୍ୟାମିଲି ମ୍ୟାଟର୍ସ ସେଗୁଡ଼ା ସବୁ ଦେଖିଲେ, ପୁଣି ତାପରେ ପିଲା ଛୁଆ ଜନ୍ମ ହେବେ, ପିଲା ଛୁଆଙ୍କର କରିୟର ତିଆରି କରିବା, ତାଙ୍କୁ ତିଆରି କରିବା, ଆଉ ପୁଣି ତାଙ୍କୁ ତାଙ୍କର ଗୋଡ଼ରେ ଛିଡ଼ା କରିବା, ଆଉ ତାପରେ ରିଟାୟାରମେଣ୍ଟ ଆସିଯିବ। ଆଉ ରିଟାୟାରମେଣ୍ଟ ପରେ ମେ ବି ଆମର ଯେତେବେଳେ ଟାଇମ୍ ସରିବ, ଆମେ ଟ୍ରାନଜିସନ୍ କରିବା। କ'ଣ ଏଇଟା ହେଉଛି ଏଣ୍ଟାୟାରଲି ଆମର ପର୍ପସ୍, ଆମର ଉଦ୍ଦେଶ୍ୟ? ଏଇ ଜିନିଷଟା ଆମର ଉଦ୍ଦେଶ୍ୟ କି? ତ ଆମେ କ'ଣ ସମସ୍ତେ ଏଥିପାଇଁ ଜନ୍ମ ହେଇଛେ? କେବେ ନା କେବେ ତ ଭାବିଥିବେ ନା ଆପଣ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଯେତେବେଳେ ଆମେ ବେଶୀ ମ୍ୟାଚିଓର ହେଇ ହେଇଯାଉ, ଇଭେନ୍ ଆମ ଟିନ୍ ଏଜ୍ ଟାଇମ୍ରେ ବି ଆମ ମୁଣ୍ଡରେ ଆସିଥାଏ। କେତେ କେତେ ପିଲାମାନେ ତାଙ୍କର ଟ୍ୟାଲେଣ୍ଟକୁ ସେମାନେ ରେକଗ୍ନାଇଜ୍ କରନ୍ତି କି ଯେ ଖେଳକୁଦ ହଉ କି ପାଠପଢ଼ାରେ ସେ ଡାକ୍ତର ହୁଅନ୍ତୁ କି ଯେକୌଣସି ସ୍କିଲ୍ ସେଟ୍ ହଉ, ଗୀତ ଗାଇବା, ଆକ୍ଟିଂ କରିବା କି ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିବା, ତ ସେମିତି ସେମାନେ ନିଜର ଟ୍ୟାଲେଣ୍ଟ ବେଳେବେଳେ ବହୁତ ଛୋଟବେଳୁ ସେ ନିଜର ଟ୍ୟାଲେଣ୍ଟ ଜାଣିନିଅନ୍ତି। ଆଣ୍ଡ ଯଦି ଆପଣ ତାଙ୍କ ମଧ୍ୟରୁ ଜଣେ ଯିଏ ନିଜର ଟ୍ୟାଲେଣ୍ଟ ଜାଣିଛି ଆଉ ଯିଏ ପୁରା ଫୋକସ୍ଡ ଅଛନ୍ତି, କ୍ଲିୟର ଅଛନ୍ତି, ହଁ, ମୋତେ ଏଇଆ ହିଁ କରିବାର ଅଛି। ଲେଟ୍ ସେ ଫର୍ ଏକ୍ଜାମ୍ପଲ୍ ଆପଣ କ୍ରିକେଟ ଖେଳୁଛନ୍ତି ଆଣ୍ଡ କ୍ରିକେଟରେ ଭଲ ଖେଳୁଛନ୍ତି, କ୍ରିକେଟ ଖେଳି ଖେଳି ଆପଣଙ୍କୁ ଭଲ ଲାଗୁଛି ଆଉ ଆପଣ ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁଛନ୍ତି, ଉତ୍ତୀର୍ଣ୍ଣ ହେଇ ଚାଲୁଛନ୍ତି, ତାହେଲେ ଠିକ୍ ଅଛି, that might be your purpose. ଏଇଟା ଆପଣଙ୍କର ଉଦ୍ଦେଶ୍ୟ ହେଇଥାଇପାରେ ଆଉ ଆପଣଙ୍କୁ ସେଥିରେ ଭଲ ଲାଗୁଛି, ରାଇଟ୍? ତ ଆଗେଇ ଚାଲନ୍ତୁ। ସେ ଯଦି ଆପଣଙ୍କୁ ଆପଣଙ୍କ ଉଦ୍ଦେଶ୍ୟ ଜଣାଅଛି, ଆପଣଙ୍କ ପର୍ପସ୍ ଜଣାଅଛି, ବେଝିଝକ ଆଗେଇ ଚାଲନ୍ତୁ। କିନ୍ତୁ ଆହୁରି କେତେ କେତେ ଲୋକ ଅଛନ୍ତି, ସେକେଣ୍ଡ କ୍ୟାଟେଗୋରୀ ଲୋକ, ଯିଏକି ମୋ ଭଳିଆ, ଯେଉଁମାନେ ଆମେ ପ୍ରଥମ ପ୍ରଥମରୁ ଆମେ ଆମର ପର୍ପସ୍ ଅଫ୍ ଲାଇଫ୍ ସେଗୁଡ଼ା ସବୁ କେବେ ଆମେ ଭାବିନଥିଲୁ। ଆମେ କେତେବେଳେ ଭାବିଲୁ ନା ଯେତେବେଳେ ମ୍ୟାଚୁରିଟି ହୁଏ, ଆମେ ଯେତେବେଳେ ମ୍ୟାଚ୍ୟୁର ହଉ, ଲାଇଫ୍ରେ ଜିନିଷ ହବାର ଆମେ ଦେଖୁ, ସେତେବେଳେ ଦିମାଗକୁ ଆସେ, ଆରେ ବସ୍, ଆମେ କାହିଁ ଜନ୍ମ ହେଇଛେ, ଆମେ କ'ଣ ପାଇଁ ଜନ୍ମ ହେଇଛେ, କ'ଣ ଉଦ୍ଦେଶ୍ୟ? ଏମିତି ବହୁତ ସାରା ସିଚୁଏସନ୍ସ ଆସେ କି ଆମେ ଭାବୁ କି ଆଚ୍ଛା ହଁ, ଏଇ ଜିନିଷଟା ଆମର ଉଦ୍ଦେଶ୍ୟ, ଏଇ ଜିନିଷଟା ଆମର ଟ୍ୟାଲେଣ୍ଟ ବୋଲି। କିନ୍ତୁ କ'ଣ ହୁଏ ନା ଆମେ ସେଟାକୁ ପରସ୍ୟୁ କଲା ପରେ ଆଉ କେତେ ଟାଇମ୍ ପରେ ସେଥିରେ ମନ ମରିଯାଏ ଆଣ୍ଡ ଆମେ ଅନସିଓର ହେଇଯାଉ କି ଆମର ଉଦ୍ଦେଶ୍ୟଟା କ'ଣ। ଲାଇଫକୁ ଅଟୋ ପାଇଲଟରେ ଚଲେଇବାଟା ଆଦୌ ୱାଇଜ୍ ନୁହଁ। ଅଟୋ ପାଇଲଟ ଅର୍ଥାତ୍ ଏଇଆ କି ଯାହା ଚାଲୁଛି ଚାଲୁ, ଯେମିତି ଚାଲୁଛି ଚାଲୁ, ଆମେ ଖାଲି ବୋହି ଯିବା କଥା, ସେଇ ଫ୍ଲୋରେ ଖାଲି ଚାଲିଥିବା କଥା। ରିଆକ୍ଟ କରିବା, କିଏ କିଛି କ'ଣ କହିଦେଲା ସେଇ ଉପରେ ରିଆକ୍ଟ କରିବା, ମାଇଣ୍ଡଲେସଲି ଆକ୍ଟ କରିବା ଜିନିଷରେ, ସେଇ ଜିନିଷ ଉପରେ ଲାଇଫଟା ଆକ୍ଚୁଆଲି ବେସ୍ଡ ନୁହଁ, ରାଇଟ୍? ତ ଧରନ୍ତୁ ଲେଟ୍ ସେ ଆମକୁ ଆମ ଉଦ୍ଦେଶ୍ୟ ଜଣା ନାହିଁ, ମୋତେ ମୋ ପର୍ପସ୍ ଜଣା ନାହିଁ, ତ ମୁଁ କ'ଣ କରିବି? ଦୁଇଟା ଜିନିଷ ଅଛି ମାଇଣ୍ଡରେ ଯେଉଁଟା ମୁଁ ସେୟାର କରିବାକୁ ଚାହୁଁଛି। ଫାର୍ଷ୍ଟ ଦେଖନ୍ତୁ, ବୁଝନ୍ତୁ ଗୋଟେ କଥା କି ଭଗବାନ ଆମ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ତ ଆମ ଭିତରେ କିଛି ନା କିଛି ଗୁଣ ଦେଇକି ଜନ୍ମ ଦେଇଛନ୍ତି। ଆଣ୍ଡ ଆମେ ସେଇ ଗୁଣଟା ଧରିକି ଯେତେବେଳେ ଏ ଦୁନିଆକୁ ଆସୁ, ହେଇ ଗୁଣ ଆମେ ଯେତେବେଳେ ବାହାରେ ପ୍ରକାଶ କରିବା ଆରମ୍ଭ କରୁ, ତା ଦ୍ୱାରା ଅନ୍ୟ ଲୋକମାନେ ସାହାଯ୍ୟ ପାଆନ୍ତି କି ସେମାନେ ବେନିଫିଟେଡ୍ ହୁଅନ୍ତି। କେମିତି ନା କେଉଁ ନା କେଉଁ କାରଣରେ।
ଆପଣ ଶିକ୍ଷକ ହୁଅନ୍ତୁ କି ଆପଣ ଖେଳା ଖେଳି ହୁଅନ୍ତୁ, କ୍ରିକେଟ ଖେଳରେ ଥାଆନ୍ତୁ ଆପଣ କି ଆପଣ କମେଡି କରନ୍ତୁ, ଲୋକମାନଙ୍କୁ ହସେଇବାର। ତ ଦେଖନ୍ତୁ, ସେଗୁଡ଼ା ହେଉଛି ନା, ଆପଣ ଇମାଜିନ୍ କରନ୍ତୁ ଯେ କମେଡ଼ିଆନ, ସେଇଟା ହେଉଛି ତାର ଗୋଟେ ଗୁଣ ଯେ ସେ ଲୋକମାନଙ୍କୁ ହସେଇ ପାରେ, ଠିକ ଅଛି। ଭାବନ୍ତୁ ଯେ ଗୋଟେ ଲୋକ ପୁରା ଡିପ୍ରେସ୍ଡ ହେଇକି ଆସିଥିବ ଆଉ ସେ ଏଇ କମେଡ଼ିଟା ଦେଖିବ, ତାର ସେଇ ଶୋଟା ଦେଖିବ, ଆଟଲିଷ୍ଟ ତ ସେ ତ ଖୁସି ହବ ନା। ତ ଏଇ ଲୋକର ଯୋଉ ପର୍ପସ୍, ଯେ କମେଡ଼ିଆନ, ତାର ପର୍ପସ୍ କ'ଣ କି ଲୋକମାନଙ୍କୁ ଖୁସି କରିବା, ଲୋକମାନଙ୍କୁ ହସେଇବା। ସେଟା ହେଉଛି ତା ପର୍ପସ୍। ତା ପର୍ପସ୍ ତ ଫୁଲଫିଲ୍ ହେଉଛି ନା। ଏକ୍ଜାକ୍ଟଲି ସେମିତି ଆମକୁ କିଛି ନା କିଛି ଗୁଣ ଦିଆ ହେଇକି ପଠା ହେଇଛି। ଆମକୁ ଭାବିବାର ଅଛି, ଆମକୁ ଖୋଜିବାର ଅଛି ସେ ଗୁଣଟା କ'ଣ। ଆଚ୍ଛା, କେମିତି ଖୋଜିବା? କେମିତି ସେ ଗୁଣ କି ସେ ଉଦ୍ଦେଶ୍ୟ ଖୋଜିବା କେମିତି? ଫାର୍ଷ୍ଟ, ଯଦି ମୋତେ ମୋର ଉଦ୍ଦେଶ୍ୟ ଜଣା ନାହିଁ, କିନ୍ତୁ ଗୋଟେ ଜିନିଷ କରିବାକୁ ମୋତେ ବାରମ୍ବାର ଇଚ୍ଛା ହେଉଛି, ତାହେଲେ ମୁଁ ସେଇ ଜିନିଷଟା ସେଇ ଟାଇମରେ, ସେଇ ଏନର୍ଜି, ସେ ଏକ୍ସାଇଟେଡ୍ ଏନର୍ଜିରେ ମୁଁ ସେଇ ଜିନିଷଟା ଫୁଲଫିଲ୍ କରିବା ଉଚିତ। ଆମେ ଏଇଟା ଜାଣିନେ କି ସେଇଟା ହିଁ ଏକ୍ଜାକ୍ଟଲି ଆମର ଉଦ୍ଦେଶ୍ୟ, କିନ୍ତୁ ସେଇ ଜିନିଷ ଯଦି ବାରମ୍ବାର ଏକ୍ସାଇଟ୍ କରୁଛି, ମେ ବି ସେଇ ଜିନିଷଟା ଆମକୁ ଆମର ପର୍ପସ୍ କି ଆମ ଉଦ୍ଦେଶ୍ୟକୁ ଲିଡ୍ କରିପାରେ। ସେଇ ଟ୍ରଷ୍ଟ ଆଉ ସେଇ ଫେଥ୍ ରଖିକି ଚାଲିବାର ଅଛି। ଏଇଆ ହେଇପାରେ କି ଗୋଟେ ଜିନିଷ ଆପଣଙ୍କୁ ବେଶୀ ଏକ୍ସାଇଟ୍ କରୁଥିଲା, ଗୋଟେ ଟେକ୍ନୋଲୋଜି କି ଗୋଟେ ସ୍କିଲ୍ ସେଟ୍ ଆପଣଙ୍କୁ ବେଶୀ ଏକ୍ସାଇଟ୍ କରୁଥିଲା, କିନ୍ତୁ ଆଫ୍ଟର ସମ୍ ଟାଇମ୍ ଆଉ ସେ ସ୍କିଲ୍ ସେଟ୍ ଏକ୍ସାଇଟମେଣ୍ଟ ଦେଉନି ସେତିକି, ଆପଣ ବୋର୍ ହେଇଗଲେଣି ସେ ସ୍କିଲ୍ ସେଟ୍ରେ କି ସେ ହବିରେ। ତ ଆପଣ କ'ଣ କଲେ? ନେକ୍ସଟ ଜିନିଷ ଭାବିବା ଆରମ୍ଭ କଲେ, ମୋତେ ନେକ୍ସଟ ଜିନିଷ କ'ଣଟା ଏକ୍ସାଇଟିଂ ଲାଗୁଛି। ମେ ବି ଆଉ କିଛି ହବି ହେଇଥାଇପାରେ ଅନରିଲେଟେଡ୍ ଟୁ the hobby ଯେଉଁଟା ଆପଣ ପରସ୍ୟୁ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଫଟୋଗ୍ରାଫି କରୁଥିବେ, ଫଟୋଗ୍ରାଫି କରୁ କରୁ ତାପରେ ଆପଣ ବୋର୍ ଲାଗିଲା, କିନ୍ତୁ ଆପଣଙ୍କର ଇଚ୍ଛା ବେଶୀ ଉଠିଲା ପେଣ୍ଟିଂ ପାଇଁ, ଆପଣ ପେଣ୍ଟିଂ କରିବେ ତାପରେ। ଏଇଆ ନୁହଁ ଯେ ଫଟୋଗ୍ରାଫି ଆପଣଙ୍କର ଗୋଟେ ସ୍କିଲ୍ ଆପଣ ଡେଭଲପ୍ କଲେ ଆଉ କେବେ ୟୁଜ୍ କରିବେନି, ପରେ କେବେ ୟୁଜ୍ ହେବ, କିନ୍ତୁ at that time painting ଆଡ଼କୁ ଯିବେ। ତ ଏଇଥର ଆମେ କ'ଣ କରିବାକୁ ଚେଷ୍ଟା କରୁଛୁ ନା, ଆମେ ସରେଣ୍ଡର କରିବାକୁ ଚାହୁଁଛୁ। ଆମେ ୟୁନିଭର୍ସ ଆଉ ଠାକୁରଙ୍କ ପ୍ରତି ଆମେ ସରେଣ୍ଡର କରିଦେଉଛୁ। ଯେତେବେଳେ ଆମେ ସରେଣ୍ଡର କରୁଛୁ, ଆମେ କ'ଣ କରୁ? ଆମେ କିଛି ଭାବୁନା, ଆମେ ଖାଲି ଗୋଟେ ଜିନିଷ ଦେଖୁଛେ କି କ'ଣଟା ମୋତେ ଏକ୍ସାଇଟିଂ ଲାଗୁଛି and let me pursue that. ଯେଉଁ ଜିନିଷଟା ଯେଉଁ ଏକ୍ସାଇଟିଂ ଲାଗୁଛି ମୋତେ, ସେଇଟା is ଅ ମେସେଜ ପରମାତ୍ମାଙ୍କ ଠାରୁ କି ୟୁନିଭର୍ସ ଠାରୁ। ସେଇଟା ଗୋଟେ ମେସେଜ କି ସେ ଏକ୍ସାଇଟମେଣ୍ଟ ଥ୍ରୁରେ ସେ ଆମକୁ ମେସେଜ କରୁଛନ୍ତି କି ତୁ ଏଇ ବାଟରେ ଯା, ତୋ ପର୍ପସ୍ ଏ ବାଟେ ଫୁଲଫିଲ୍ ହବ, ତୁ ଏଇ ବାଟେ ଯା। ତାପରେ କେମିତି କ'ଣ କନେକ୍ଟ ହେଉଛି ସେଟା ଦେଖାଯାଉ। ତ ଆମକୁ ସରେଣ୍ଡର କରିଦେବା କଥା। ତ ଫାର୍ଷ୍ଟ ସରେଣ୍ଡର କରନ୍ତୁ। ଯଦି ଆପଣ ସରେଣ୍ଡର କରିବେ, ତାହେଲେ ପରମାତ୍ମା ଆପଣ ଦ୍ୱାରା କାମ କରିବା ଆରମ୍ଭ କରିବ। ଆଣ୍ଡ ସେଇ କାମଟା କେମିତି ହେବ ନା, ଆମର ଏକ୍ସାଇଟମେଣ୍ଟକୁ ଫଲୋ କରିକି। ସେଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ, ଆମ ପାଖ ଆମେ ତ ସମସ୍ତେ ଚାକିରି କରୁଛୁ, ଆମେ କିଛି ନା କିଛି କାମ କରୁଛୁ, କିନ୍ତୁ ସେଇ କାମ ପାଇଁ ଆମକୁ କିଛି ଦରମା ମିଳୁଛି। ତ ଆମେ କ'ଣ କରୁନା, ଆମର ଟାଇମ୍ କି ଆମର ଏଫର୍ଟସକୁ ଆମେ ପଇସା ପାଇଁ ଆମେ ସେ ଏଫର୍ଟସକୁ ଏକ୍ସଚେଞ୍ଜ କରୁ। ଆମେ ଏଫର୍ଟସ ଦେଉ, ଏକ୍ସଚେଞ୍ଜରେ କରେନ୍ସି ଆସେ, ରାଇଟ୍? ଯଦି ଆପଣଙ୍କ କରେନ୍ସି ନ ମିଳିଲା, ଯଦି ଆପଣଙ୍କ ଦରମା ନ ମିଳିଲା, ତାହେଲେ ଆପଣ ଯେଉଁ କାମ କରୁଛନ୍ତି, ଆପଣ ସେ କାମ କରିବେ କି? ନିଜକୁ ପଚାରିବେ। ଯଦି ଆପଣଙ୍କର ପର୍ପସ୍ କି ଆପଣଙ୍କର ଉଦ୍ଦେଶ୍ୟ ଗୋଟେ ଜିନିଷ କରିବାର ଅଛି, ତାହେଲେ ସେଇ ଜିନିଷ କରିବାକୁ ଏକରେ ଆପଣଙ୍କୁ ଏକ୍ସାଇଟିଂ ଲାଗିବ, ଦୁଇରେ ଆପଣଙ୍କୁ କିଏ ତା ବଦଳରେ ପଇସା ପାଉଣା କି କିଛି ନ ବି ଦେଲେ ବି ଆପଣ ଫ୍ରିଲି ସେ ଜିନିଷ କରିବେ। କାହିଁକି ନା ସେ ଜିନିଷ କଲେ ଆପଣଙ୍କୁ ଭଲ ଲାଗୁଛି। ଏମିତି ଭାବନ୍ତୁ, ସଚିନ ତେନ୍ଦୁଲକର, ତାଙ୍କୁ କ୍ରିକେଟ ଖେଳିବାକୁ ଭଲ ଲାଗେ। ତ ସେ ତାଙ୍କୁ ଯିଏ ବି ଅବଜର୍ଭ କରିଛି, ଯିଏ ବି ନୋଟିସ୍ କରିଛି, ସେ ଯାଇକି ଖାଲି ନେଟ୍ସରେ ପ୍ରାକ୍ଟିସ୍ କରୁଥିବେ। କାହିଁକି? ତାଙ୍କୁ କ୍ରିକେଟ ଖେଳିବାକୁ ଭଲ ଲାଗେ। ତାଙ୍କର ସିଲେକ୍ସନ ହଉ କି ନ ହଉ, ସିଏ ଭାବୁଛନ୍ତି କି ମତେ କ୍ରିକେଟ ଖେଳିବାର ଅଛି, ମତେ କ୍ରିକେଟ ଖେଳିବା ଭଲ ଲାଗେ। ଆଣ୍ଡ ଦେଖନ୍ତୁ, ସେଟା ତାଙ୍କ ପର୍ପସରେ କେମିତି ପରିଣତ ହେଲା, ତାଙ୍କ ଲାଇଫ କେମିତି ଇଏ ହେଲା। He followed his excitement and ସେଟା ତାଙ୍କର ଏକ୍ସାଇଟମେଣ୍ଟ ଥିଲା, ସେ ସେଇ ଏକ୍ସାଇଟମେଣ୍ଟକୁ ଫଲୋ କରି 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 ଚାଲିଲେ। ତ ସେମିତି ଆପଣ ଭାବିବାର ଅଛି ଯେ ଏମିତି ଦୁନିଆରେ କ'ଣଟା କାମ ଅଛି ଯୋଉଟା ମତେ ଏତେ ଭଲ ଲାଗିବ ଯେ ମୁଁ ସକାଳୁ ଉଠିଲେ ବି ସେଇ କାମ ମୁଁ କରିବାକୁ ମୁଁ କେବେ ପଛଘୁଞ୍ଚା ଦେବିନି।
ମୁଁ ଇଭେନ୍ ଟାୟାର୍ଡ ହେଇଥିଲେ ବି, ମୁଁ ଯଦି ଅଫିସରୁ ପୁରା ହାଲିଆ ହେଇକି ଆସିଥିଲେ ବି, ଯଦି ସେ କାମ କରିବାକୁ ମୋତେ କିଏ କହିଲା, ହେଲେ ବି ମୁଁ ପଛଘୁଞ୍ଚା ଦେବିନି। ମୁଁ ଉଠିକି ସାଙ୍ଗେ ସାଙ୍ଗେ ସେ କାମ କରିପାରିବି, କାହିଁକିନା ମୋତେ ସେ କାମ ଏତେ ଏକ୍ସାଇଟିଂ ଲାଗିବ। ମୋତେ ସେ କାମ କରିବାର ବଦଳରେ ଯଦି କେହି କୋଉଠୁ ବି କିଛି ନ ମିଳିଲା, ତାହେଲେ ବି ମୁଁ ସେ କାମ କରିବି, କାହିଁକିନା ମୋତେ ସେ କାମ କରିବାକୁ ଏକ୍ସାଇଟିଂ ଲାଗୁଛି। ସିମ୍ପଲ। ସେଇଟା ମେ ବି ଆପଣଙ୍କ ପର୍ପସ୍ ହେଇଥାଇପାରେ। ସେଇଟାକୁ ପରସ୍ୟୁ କରନ୍ତୁ। ଯେମିତି ମୁଁ ଷ୍ଟେପ୍ ୱାନ୍ରେ କଲେ ଗୋଟେ ଜିନିଷ ଏକ୍ସାଇଟିଂ ଲାଗୁଛି, ପରସ୍ୟୁ ଦ୍ୟାଟ୍। ସେମିତି ହିଁ ଆପଣ ସେଇଟା ପରସ୍ୟୁ କରନ୍ତୁ। ସେଇ ଜିନିଷଟା, ଯେଉଁ ଜିନିଷ ଆପଣଙ୍କୁ କିଛି ନ ପାଇଲେ ବି ଆପଣ ଏକ୍ସାଇଟେଡ୍ ହେବେ କରିବା ପାଇଁ, ସେଇଟା ଆପଣଙ୍କର ଭିତରି ଗୁଣ ହେଇଥାଇପାରେ। ନିଜକୁ ସେଇଟା ପଚାରି ଭାବନ୍ତୁ, ଟିକେ ସୋଲ୍ ସର୍ଚିଂ କରନ୍ତୁ। ଆଣ୍ଡ ଏଇଟା ଏମିତି ନୁହଁ ଯେ ହଁ, ଗୋଟେ ଜିନିଷ ମୁଁ ଦେଖିଲି, ସେଇଟା ହିଁ ମୋର ପର୍ପସ୍ ହେଇଥିବ, ମୁଁ ସେଇଟା ହିଁ ଧରିକି ଚାଲିବି। ହିଟ୍ ଆଣ୍ଡ ଟ୍ରାଏଲ୍ ରହିବ। ଗୋଟେ ଜିନିଷ ଏକ୍ସାଇଟିଂ ଲାଗୁଛି, ତାପରେ ଆଉ କିଛି ଏକ୍ସାଇଟିଂ ନ ଲାଗିପାରେ, ହିଟ୍ ଆଣ୍ଡ ଟ୍ରାଏଲ୍ ରହିବ। ଏଇଟା ଧରିକି ଚାଲନ୍ତୁ। ଟାଇମ୍ ଯେତେବେଳେ ଆସିବ ଯେ ଗୋଟେ ଜିନିଷ ଛାଡ଼ିବାର ଅଛି, ଆପଣଙ୍କର ଏକ୍ସାଇଟମେଣ୍ଟ ନାହିଁ ସେ ଜିନିଷକୁ, ତାହେଲେ ସେଥିରେ ଆଟାଚମେଣ୍ଟ ଦେଖନ୍ତୁନି, ଦେଖାନ୍ତୁନି, ଛାଡ଼ି ଦିଅନ୍ତୁ ସେ ଜିନିଷ ଫର୍ the time being. ଯେପର୍ଯ୍ୟନ୍ତ ସେ ଜିନିଷର କିଛି କରିବାକୁ ଇଚ୍ଛା ଲାଗୁନି, ଛାଡ଼ି ଦିଅନ୍ତୁ। ନେକ୍ସଟ ଏକ୍ସାଇଟିଂ ଜିନିଷ କ'ଣଟା, ସେଇଟା ଦେଖନ୍ତୁ। ମେ ବି ତାପରେ ସେ ପୁରୁଣା ଜିନିଷ ପୁଣି ଆଉଥରେ ଏକ୍ସାଇଟମେଣ୍ଟ ଲାଗିପାରେ କରିବା ପାଇଁ, କେହି ମନା କରୁନାହାନ୍ତି। କିନ୍ତୁ କେବେ ଏହା ଭାବିବେନି ଯେ ଆରେ ମୁଁ ଏଇ ଜିନିଷ କରି ଆସିଥିଲି, ମୁଁ ଏତେ ସ୍କିଲ୍ ବଢ଼େଇ ଆସିଥିଲି, ଆଉ ମୁଁ ଯଦି ଏଇ ଜିନିଷ ଡ୍ରପ୍ କରିଦେବି ଏଇ ଟାଇମ୍ରେ, ଆଉ ଗୋଟେ ନୂଆ ଜିନିଷ ଆରମ୍ଭ କରିବି, ପୁଣି ଆଉ ଥରେ ଜିରୋରୁ ଆରମ୍ଭ କରିବାକୁ ପଡ଼ିବ, ତାହେଲେ ତ ପ୍ରୋବ୍ଲେମ୍, ମୋର ଟାଇମ୍ ଆଣ୍ଡ ଏଫର୍ଟ ୱେଷ୍ଟ ହେଲା। ସେମିତି ଭାବନ୍ତୁନି। ସେମିତି ଆମେ ଭାବୁ ଯେତେବେଳେ ଆମେ ଗୋଟେ ଜିନିଷ ଚେଞ୍ଜ କରିବାକୁ ଯାଉ, ଆମେ ସେମିତି ସବୁବେଳେ ଭାବୁ। ତା ଯୋଗୁଁ ପ୍ରୋବ୍ଲେମଟା କ'ଣ ହୁଏ ନା, ଯେଉଁ ଜିନିଷରେ ଆଗରୁ ଏକ୍ସାଇଟମେଣ୍ଟ ଥିଲା, କିନ୍ତୁ ସେ ଏକ୍ସାଇଟମେଣ୍ଟ ମରିଗଲାଣି, ଆମେ ସେଇ ଜିନିଷରେ ରହି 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 ଯେଉଁ ଜିନିଷ ନେକ୍ସଟ ଏକ୍ସାଇଟିଂ ଜିନିଷକୁ ଆମେ ଯାଉନୁ। ତ ଆମର ଲାଇଫଟା, ଯେଉଁ ଜିନିଷ କରିବା ପାଇଁ ଆମେ ଜନ୍ମ ହେଇଛେ, ଆମର ସେ ଲାଇଫଟା ଆମେ ସେଠିକି ଆମେ ଡାଇରେକ୍ଟ କରୁନେ। ହେଇ ପୁରୁଣା ଜିନିଷ ଯେଉଁଥିରେ ଏକ୍ସାଇଟମେଣ୍ଟ ନାହିଁ, ସେଇଟା କରି କରି ଆମେ ହିଁ ନିଜେ ଦୁଃଖିତ ହେଇ ଚାଲିବା, ଆମେ ସ୍ୟାଡ୍ ହେଇ ଚାଲିବା, ଏକ୍ସାଇଟମେଣ୍ଟ ନାହିଁ। ଏଇଟା ଟିକେ ସିରିୟସଲି ଭାବନ୍ତୁ, ଟିକେ ଭିତରକୁ ଡିପ୍ ଡାଉନ୍ ଯାଇକି ଟିକେ ଭାବନ୍ତୁ। ଟାଇମ୍ ଲାଗିବ, ବଟ୍ ଆପଣ ନିଜକୁ ଯଦି ଟାଇମ୍ ଦେବେନି, ତାହେଲେ ଅନ୍ୟମାନଙ୍କୁ ଟାଇମ୍ ଦେଇକି ଲାଭ କ'ଣ? ଆପଣ ନିଜକୁ ତ ଆଗ ଟାଇମ୍ ଦିଅନ୍ତୁ ନା। ଆପଣ ନିଜ କ'ଣ ପାଇଁ ଜନ୍ମ ଅଛି, ନିଜ ପର୍ପସ୍କୁ ତ ଆପଣ ଟାଇମ୍ ଦିଅନ୍ତୁ ନା। ଟିକେ ଟାଇମ୍ ନିଅନ୍ତୁ, ଟେକ୍ ଆଉଟ୍ ସମ୍ ଟାଇମ୍। ଆପଣ ବିଜି ଆୱାର୍ସ, ବିଜି ସ୍କେଡ୍ୟୁଲ୍ ଟିକେ କିଛି ଟାଇମ୍ ନିଅନ୍ତୁ, ବସନ୍ତୁ, ଖାତା କଲମ ଧରନ୍ତୁ, ଲେଖନ୍ତୁ, ମୋତେ କ'ଣ କରିବାକୁ ଭଲ ଲାଗେ, ମୋତେ କାହିଁ କରିବାକୁ ଭଲ ଲାଗେ, ଏଇଟା ମୋତେ ଯେଉଁଟା ଲଙ୍ଗ ଟର୍ମ କରିବାକୁ ଭଲ ଲାଗିବ କି, ଲେଖନ୍ତୁ। ଆପଣ ପର୍ପସ୍ଟା ଆପଣ ଖୋଜି ପାଇଲେ ଜୀବନରେ ସେଇ ପର୍ପସ୍ ଉପରେ ଯଦି ଆପଣ କାମ କରିବେ, ଆପଣଙ୍କ କାମଟା କାମ ଭଳିଆ ଲାଗିବନି, କଷ୍ଟ ଲାଗିବନି, ମଜା ଲାଗିବ। ସେଥିପାଇଁ ତ ଜନ୍ମ ହେଇଛେ ନା। ଆମେ କ'ଣ ଖାଲି ଏମିତି ଅନ୍ୟମାନଙ୍କର ଅର୍ଡର୍ସ ନେଉଥିବା ଆଉ ଯେଉଁ ଜିନିଷ ଇଚ୍ଛା ହେଉନଥିବ ସେଗୁଡ଼ା କରୁଥିବା, କଷ୍ଟରେ କାମ କରେ, ସେଥିପାଇଁ କ'ଣ ଜନ୍ମ? ଲାଇଫ୍ ତ ପଳେଇଲା ସେମିତି, ଲାଭ କ'ଣଟା? ଆଜି ମୁଁ ଏତିକି ଖାଲି ସେୟାର କରିବି। ହୋପଫୁଲି ଆପଣ ମୋର ସଜେସନକୁ ଧ୍ୟାନରେ ରଖିବେ ଆଉ ନିଜେ ନିଜ ପାଇଁ ଟାଇମ୍ ବାହାର କରିକି ୟା ବିଷୟରେ କିଛି ନା କିଛି ଡିସାଇଡ଼୍ କରିବେ। ରହୁଛି, ଜୟ ଜଗନ୍ନାଥ।